ହାଇକୋର୍ଟକୁ ଆସିଲା ମାଟ୍ରିକ ପରୀକ୍ଷା ଝମେଲା। ହାଇକୋର୍ଟକୁ ବର୍ତ୍ତମାନ ମାଟ୍ରିକ ପରୀକ୍ଷାର ଝମେଲା ସବୁ ହାଇକୋର୍ଟକୁ ପହଞ୍ଚିଗଲାଣି। ଗଣଶିକ୍ଷା ବିଭାଗ ବୋର୍ଡକୁ ନୋଟିସ୍। ତ ଚଳିତ ବର୍ଷ ଏ ଯେଉଁ ପୁନଃମୂଲ୍ୟାୟନ ପାଇଁ ମାମଲା କଲେ ଛାତ୍ରଛାତ୍ରୀ, ପୁନଃ ମୂଲ୍ୟାୟନ ପାଇଁ, ପୁନଃ ଆଉ ଥରେ ମୂଲ୍ୟାୟନ ପାଇଁ ମାମଲା କଲେ ଛାତ୍ରଛାତ୍ରୀ, ତେଣୁ ହାଇକୋର୍ଟକୁ ଦେଲେ। ତେଣୁ ହାଇକୋର୍ଟ ଆସିଲା ମାଟ୍ରିକ ପରୀକ୍ଷା ଝମେଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମୂଲ୍ୟାୟନକୁ ନେଇ ରାଜ୍ୟବ୍ୟାପୀ ସୃଷ୍ଟି ହୋଇଥିବା ଝମେଲା ଓ ଅସନ୍ତୋଷ ଶେଷରେ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, ବୋର୍ଡ ସମ୍ପାଦକ, ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଓ ଅନ୍ୟ ପ୍ରତିପକ୍ଷମାନଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ପିପିଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ପକ୍ଷରୁ ରୁଜୁ ଏହି ମାମଲାକୁ ଗ୍ରହଣ କରି ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖରୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ପିପିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଶୁଭଲକ୍ଷ୍ମୀ ମିଶ୍ର, ଛାତ୍ର ଗୁରୁପ୍ରସାଦ ମହାନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ମାମଲା ରୁଜୁ କରିଛନ୍ତି। ଆବେଦନକାରୀମାନଙ୍କ ଅଭିଯୋଗ ହେଉଛି ଯେ ଚଳିତ ବର୍ଷ କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛନ୍ତି। ମାର୍କ ପାଇଁ ବୋର୍ଡ ନିଜେ ଯେଉଁ ନୀତି ପ୍ରଣୟନ କରିଥିଲା, ସେହି ନୀତିକୁ ମଧ୍ୟ ଅନୁସରଣ କରାଯାଇ ନାହିଁ। ଯଦି ବୋର୍ଡ କର୍ତ୍ତୃପକ୍ଷ କୌଣସି ଛାତ୍ରଛାତ୍ରୀଙ୍କ ନମ୍ବର କାଟନ୍ତି, ତାହେଲେ ଏହାର କାରଣ ସମ୍ପର୍କରେ ମଧ୍ୟ ଅବଗତ କରିବେ। କିନ୍ତୁ ବୋର୍ଡ କୌଣସି କାରଣ ନ ଦର୍ଶାଇ ମନମୁଖୀ ଭାବରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ନମ୍ବର କାଟି ଦେଇଛି। ଅନ୍ୟପକ୍ଷରେ ଯେଉଁ ପିଲାମାନେ ପରୀକ୍ଷା ଫଳରେ ଅସନ୍ତୁଷ୍ଟ, ସେମାନେ ଚାହିଁଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ ଯାହା କୁହାଯାଇଛି, ତାହାକୁ ନେଇ ଆବେଦନକାରୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟାର ପୁନଃ ସମୀକ୍ଷା, ପୁନଃ ମୂଲ୍ୟାୟନ କରିବା ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀଙ୍କ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ଏହି ପ୍ରାର୍ଥନାକୁ ଗ୍ରହଣ କରି ଗଣଶିକ୍ଷା ବିଭାଗ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ସମେତ ପୁରୀ ବିଇଓ ଏବଂ ସ୍ଥାନୀୟ ନୋଡାଲ ସ୍କୁଲକୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ମାମଲାଟି, ଏଇ ଯେଉଁ ପୁନଃମୂଲ୍ୟାୟନ ପାଇଁ ମାମଲାଟି ଛାତ୍ରଛାତ୍ରୀଙ୍କର ହାଇକୋର୍ଟକୁ ଆସିଲା ଏବଂ ହାଇକୋର୍ଟ କ'ଣ କରିଛି? ଗଣଶିକ୍ଷା ବିଭାଗ ବୋର୍ଡକୁ ନୋଟିସ୍ କରିଛନ୍ତି। ତେଣୁ ଏଇଟା ପିଲାମାନେ ଯଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଠି ଆମେମାନେ ଦେଖିପାରିବା ଏଇ ଯେଉଁ ଶିକ୍ଷା ସମ୍ବନ୍ଧୀୟ ଯେକୌଣସି ନୋଟିସ୍ ଆସୁଛି, ଯେକୌଣସି ଖବର ଆସୁଛି, ଏଇଠି ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.